ବାବା ଠିଆ ହେଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ମୋର ମନଟା ବହୁତ ଦୁଃଖ। ଆଜି ମୋ ପୁଅର ଦେହ ଖରାପ, କାଲିଠାରୁ ଜ୍ୱର, ଝାଡ଼ା, ବାନ୍ତି ହେଉଛି। ଆଉ ଦେଖନ୍ତୁ ସେ କେମିତି କାନ୍ଦୁଛି, ତା ବାବାଙ୍କ ପାଖରେ କାହା ପାଖରେ ବି ରହୁନି। ଆଉ ଏଣେ ସେ ଶୋଇଥିଲା, ମୁଁ ଉଠି ଯାଇ କାମ ଟିକେ ସାରି ଦେଉଥିଲି, ତାକୁ ସକାଳୁ ସକାଳୁ ମେଡ଼ିକାଲ ନେଇକି ଯିବୁ ବୋଲି। ଏମିତି କାନ୍ଦୁଛି। ଆଉ ମୁଁ ରେଡ଼ି ହେଇପଡ଼ି ତାକୁ ବି ରେଡ଼ି କରିଦେଉଛି, ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇ ଦେଉଛି। ସେ ଖାଲି କାନ୍ଦୁଛି, ଜମା କାହାରି ପାଖରେ ରହୁନି, କିଛି ବି କାମ କରେଇ ଦେଉନି। ଆଉ ଝାଡ଼ା ବି ଏତେ ହେଲାଣି ତାକୁ, ଝାଡ଼ା ସହିତ ଜ୍ୱର, କାଲି ରାତି ସାରା ପ୍ରବଳ ଜ୍ୱର, 102 ଜ୍ୱର ତାକୁ ହେଉଥିଲା। ଆଉ ସେଥିପାଇଁ ତାକୁ ଆମେ ମେଡ଼ିକାଲ ନେଇକିନା ଯିବୁ ବୋଲି ତାକୁ ଧରି ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇ, ସ୍ୱେଟର୍ ହେରିକା ପିନ୍ଧେଇ, ଯେହେତୁ ପୁରା ସକାଳୁ ପାଗ ବି ଖରାପ କରିଛି, ପୁରା କୋହଲିଆ ପାଗ କରିଛି, ଛୁଆକୁ ଏଥିରେ ନେଇକିରି ଗଲେ ଦେହ ମୁଣ୍ଡ ଆହୁରି ବେଶୀ ଖରାପ ହେଇଯିବ। ଆଉ ସେଥିପାଇଁ ମୁଁ ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇ ଦେଉଥିଲି। ହେଲେ ସେ ଖାଲି କାନ୍ଦୁଥିଲା, ଜମା ରହୁନଥିଲା, କିଛି ବି ଖାଉନଥିଲା, ଖାଲି ଚିଡ଼ଚିଡ଼ି ହେଉଥିଲା ନା। ଆଉ ସେଥିପାଇଁ ସବୁ ଲୁଗାପଟା ସେମିତି ସବୁ ପଡ଼ିଥିଲା। କହିଲି ଚାଲ ଜଲ୍ଦି ନେଇକି ଯିବା ତାକୁ। ଆଉ ସେ କାନ୍ଦୁଥିଲା ବୋଲି ତା ବାବାଙ୍କୁ ଦେଖନ୍ତୁ, ତା ବାବା ତାକୁ ହସିବା ପାଇଁ କେମିତି ନାଚୁଛନ୍ତି, ତା ଆଗରେ ଗୀତ ଗାଉଛନ୍ତି, ନାଚୁଛନ୍ତି। ଆଉ ସେ ଦେଖିକିନା ବି ତା ବାବାଙ୍କୁ ଟିକେ ଦେଖିକି ହସିଲା, ଆଉ ମନ ଟିକେ ତାର ଇଆଡ଼େ ସିଆଡ଼େ ହେଲା। ଦେଖନ୍ତୁ ଦାନ୍ତ ଦେଖେଇ ଦେଇଛି କେମିତି, ଆଗରେ ଦୁଇଟା ଦାନ୍ତ ମୋ ପୁଅର ଉଠିଛି, ସେ ଦାନ୍ତକୁ ଦେଖେଇ ଦେଇକି ହସୁଛି କେମିତି। ତା ବାବାଙ୍କ ପାଖରେ ସେ ତା ବାବାଙ୍କୁ ଦେଖିକିନି ହସିଲା ଟିକେ, ତା ମନ ଟିକେ ଇଏ ହେଲା। ତଥାପି ବି କାନ୍ଦୁଥିଲା, ସେ ପାଟି ଚିଲଉଥିଲା, କାନ୍ଦୁଥିଲା। ତାକୁ ସେମିତିରେ ତାକୁ ରେଡ଼ି କରିଦେଲି, ଜଲ୍ଦି ଜଲ୍ଦି ରେଡ଼ି କରିଦେଲି। ତାକୁ ରେଡ଼ି କରିଦେଇକିରି ତାକୁ କ'ଣ କଲୁ ନା ଆମେ ବାହାରି ପଡ଼ିଲୁ। ହସୁଛି କେମିତି। ଆଉ ତାକୁ ରେଡ଼ି କରିଦେଇକିରି ଆମେ ବାହାରି ପଡ଼ିଲୁ ମେଡ଼ିକାଲ। ଆମେ ସମସ୍ତେ ପଳେଇଲୁ। ବଡ଼ ପୁଅକୁ ବି ଡକ୍ଟରକୁ ଟିକେ ଦେଖିବାର ଥିଲା। ତାପରେ ଯାଇ ଏବେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆମେ ଯାଇ ବସିଛୁ। ଆଉ ପ୍ରାଇମ୍ ଶୋଇପଡ଼ିଛି, ତା ଦେହ ଭଲ ନାହିଁ, ଶୋଇପଡ଼ିଛି। ତା ବାବା ଏଠି ଲାଇନ୍ରେ ଠିଆ ହେଇଛନ୍ତି ଆଉ ଟିକେଟ୍ କରିବା ପାଇଁ। ଟିକେଟ୍ ମିଳିନଥିଲା ତ ତାପରେ ଟିକେଟ୍ କରୁ କରୁ ବହୁତ ଲେଟ୍, ଡକ୍ଟର ବି ଆସିନଥିଲେ ସକାଳୁ। ଆଉ ସେଥିପାଇଁ ଆମେ ଭାବିଲୁ ପ୍ରାଇଭେଟ୍ରେ କେଉଁଠି ଦେଖେଇ ଦେବୁ ନେଇକିରି। ତାକୁ ଜ୍ୱର ପ୍ରବଳ ହେଇଯାଇଥିଲା ତ୍ରୟୀଙ୍କୁ, ସେଥିପାଇଁ ଯାଇକିରି ପ୍ରାଇଭେଟ୍ରେ ଦେଖେଇଲୁ। ଆଉ ଦେଖନ୍ତୁ ଏଠି ଆମେ ବସିଛୁ। ପୁଅର ଡକ୍ଟର କହିଲେ କି ତା'ର 3 ଦିନ ହେଲାଣି ଜ୍ୱର ହେଲାଣି, ତାକୁ ବ୍ଲଡ଼ ଟେଷ୍ଟ ଟିକେ କରେଇ ଦିଅନ୍ତୁ। ଦେଖନ୍ତୁ ବ୍ଲଡ଼ ଟେଷ୍ଟ ହେଉଛି। ବହୁତ କାନ୍ଦିଲା ମୋ ପୁଅ। ତାର ଯେତେବେଳେ ବ୍ଲଡ଼ ନେଲେ ତା ଦେହରୁ ଟେଷ୍ଟ କରିବା ପାଇଁ, ଡକ୍ଟର କହିଥିଲେ ନା ବ୍ଲଡ଼ ଟେଷ୍ଟ କରିବା ପାଇଁ, ତ ଆମେ ଏଇଠି ବସିଛୁ। ଆଉ ତା ବାବା ଚିନୁ ଯାଇଛନ୍ତି ବାହାରକୁ, ଆଉ ଆମେ ଏଇଠି ବସିଥିଲୁ। ପୁଅଟା ଶୋଉନଥିଲା ତ ତାପରେ ସେଇଠୁ ଆସିଲେ, ତାପରେ ସେ ମେଡ଼ିସିନ ହେରିକା ଆଣିକି ଆସିଲେ। ତାପରେ ପୁଣି ଗୋଟେ ଇଞ୍ଜେକ୍ସନ୍ ଦିଆହେଲା। ଓ ମୋ ପୁଅ କେତେ କାନ୍ଦିଲା, ଓ କି କଷ୍ଟ ସତରେ, ଛୋଟ ପିଲାଟା ଏତେ କଷ୍ଟ ସହୁଛି। ଆହୁରି ପୁଣି ଡକ୍ଟର ଲେଖିଛନ୍ତି 5ଟା ଇଞ୍ଜେକ୍ସନ୍ ନେବା ପାଇଁ, ସେ ଆହୁରି ବି ଇଞ୍ଜେକ୍ସନ୍ ନେବ। ତାପରେ ତ୍ରୟମ ଶୋଇପଡ଼ିଥିଲା। ତାପରେ ଆମେ ସମସ୍ତେ ଘରକୁ ପଳେଇ ଆସିଥିଲୁ। ସେଠୁ ମୁଁ ରୋଷେଇବାସ ସାରି ଦେଇଥିଲି, ସମସ୍ତେ ଏକାଠି ଖାଇଦେଲୁ। ଖାଇସାରିଲା ପରେ ଏତିକିରେ ରହୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।